ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ। ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ଚିନ୍ତା କରି ମନୁ ଦୂର। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୁରୁବାରରେ, ଚୈତ୍ର ମାସ ଗୁରୁବାର ଆପଣ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ମା ଲୋ, ମାଙ୍କ ମାଜଣା ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରେ ତୋରଣ ଲକ୍ଷ୍ମୀ ସିଂହ ଦ୍ୱାରରେ, ଶ୍ରୀମନ୍ଦିର ଏବଂ ସିଂହଦ୍ୱାର, ସିଂହଦ୍ୱାରରେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଜି ଗୁରୁବାରରେ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି। ପୂଜା ପଣ୍ଡା ସାମନ୍ତ ଯେମିତି ପ୍ରତ୍ୟେକ ଗୁରୁବାରରେ ମାଙ୍କର ମାଜଣା ନୀତି ପାଳନ କରିଥାନ୍ତି, ଝାଳ ବୋହି ଯାଉଛି, ଝାଳ ପୋଛି ପକାଉଛନ୍ତି। ଆପଣ ଦେଖନ୍ତୁ ଏତେ ଉପରକୁ ଯେଉଁ ଗୁମୁଟର ଉଚ୍ଚତା 20 ଫୁଟରୁ ମାନେ ନ୍ୟୁନତମ ବା ଅଧିକତମ 20 ଫୁଟର ଅବଧି, ଆଜି ସେଇଠି ଉପରକୁ ଯାଇ ସିଡ଼ି ପକେଇ ସେ ଜାଗାରେ ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଉଭୟ କଥା ଯାହା ବି କହିବେ ଆପଣ ଅତ୍ୟୁକ୍ତି ହେବ ନାହିଁ। ତେବେ ମାଙ୍କର ଆପଣ ମାଜଣା ନୀତି ଦେଖୁଛନ୍ତି। ଅହୋଭାଗ୍ୟ, ଆମେ ଗୁରୁବାରରେ ମାଙ୍କର ଦର୍ଶନ ପାଉଛେ, ତା ପୁଣି ମାଜଣା। ବଡ଼ ସୁନ୍ଦର। ଯାଇ ଜୁଇ ନୁହେଁ ତ ଜଳଜ ଜ୍ୟୋତିର୍ମୟୀ, ଜଳ ଉପରେ ବିରାଜୁ ଜଳ ଜଳ ହୋଇ। ମା ହେଉଛନ୍ତି ସାଗର କନ୍ୟା। ଜଳଜ ନୟନ ଯେତେବେଳେ ଜାତ କଲେ, ଜିଷ୍ଣୁ ସମକକ୍ଷ ଜାୟା କରିବେ ବୋଇଲେ। ଜଗାଜଗି କରି ଯେତେ କରିଲେ ଯତନ, ଯେଣୁ ହେଲା ବଡ଼ ସାନ ଜଳଜ ନୟନ। ମାଙ୍କର ଆଖି, ବାଁ ଆଖି ଟିକେ ଈଷତ୍ ଟେରି, ଟିକେ ଛୋଟ, ତେଣୁ ତାଙ୍କୁ ବଡ଼ ସାନ ବୋଲି କୁହାଗଲା, ବଡ଼ ସାନ। ତେବେ ଜାଣି ଟେରି ଜଳକୁ ଫିଙ୍ଗିଲେ ଜଳ ଯୋନି, ଯେତେ କନ୍ୟା ଜାତ କଲେ ଜମା ମିଶିଲାନି। ଜଡ଼ ପ୍ରାୟ ରହିଗଲେ ହେଲୁ ଜାତି ସ୍ମର, ଜଳଧି ମନ୍ଥନେ ଜାତ ହୋଇଲୁ ନିକର। ଜିଣିଲୁ ରୂପରେ ଯେଣୁ ବିଷ୍ଣୁ କଲେ ହାର, ଜଗତ ଜନନୀ ନାମ ଖ୍ୟାତ ହେଲା ତୋର। ମା ଜଗତ ଜନନୀ, ମା ଇଏ ମହାପ୍ରଭୁ ଜଗନ୍ନାଥ, ମା ହେଉଛନ୍ତି ଜଗନ୍ମାତ। ଆମେ ଦର୍ଶନ କରୁଛେ ଗୁରୁବାରରେ। ଅହୋଭାଗ୍ୟ, ଆଜି ପୁଣି ସ୍କନ୍ଦ ଷଷ୍ଠୀ। ଆଜି ଦିନଟି ସ୍କନ୍ଦ ଷଷ୍ଠୀ। ସ୍କନ୍ଦ କହିଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବ୍ରତ ଆଜି। ଆଉ କାର୍ତ୍ତିକେୟଙ୍କର ଶ୍ରେୟ ମାଙ୍କର ଏ ଅନେକ ରୂପ, ଯେଉଁ ମାଙ୍କୁ ଆମେ ଲକ୍ଷ୍ମୀ ବିଭିନ୍ନ ପ୍ରକାର ନାମରେ, କାଳୀ, ତାରା, ବିଭିନ୍ନ ନାମରେ ଆମେ ଜାଣେ। ଶକ୍ତି, ଏହାର ମୂଳ ଉତ୍ସ ହେଉଛି ଶକ୍ତି। ତେଣୁ ଜନ୍ମ ଜନ୍ମାନ୍ତରେ ଜଗନ୍ନାଥ ଯାକୁ ପାଇ, ଜନନୀ ଲୋ ତୋର ପାଦ ପଦ୍ମ ମୁଁ ବନ୍ଦଇ। ମା ଲୋ, ତୋର ଏ ପାଦ ପଦ୍ମକୁ ପ୍ରଣାମ, ତୋର ଏ ପାଦ ପଦ୍ମକୁ ବନ୍ଦନା କରି ପୂଜା ପଣ୍ଡା ସାମନ୍ତ ଗୋଟିଏ ଗୋଡ଼ ଉପରେ ରଖିଛନ୍ତି, ଗୋଟିଏ ଗୋଡ଼ ପୁରା ତଳୁ। କେତେ ଅତି ସତର୍କତାର ସହିତ ଆପଣ ଦେଖୁଛନ୍ତି, ଏଇଆଡ଼ୁ ବାନ୍ଧି ବୁନ୍ଧି ନେଇକି ଯାଇଛନ୍ତି, ଏଇଆଡ଼ୁ ବାନ୍ଧି ବୁନ୍ଧି ନେଇକି ଯାଇଛନ୍ତି ଏବଂ ଯାହାକି କେତେ ସୁନ୍ଦର ଭାବରେ ପରିଧାନ କରାଉଛନ୍ତି ବସ୍ତ୍ର। ଆପଣ ଦେଖନ୍ତୁ, ଏଇ ଯେଉଁ ବସ୍ତ୍ର ହଳଦିଆ ନାଲି ମିଶ୍ରିତ, ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆଉ ଏଠି ମା ମହାଲକ୍ଷ୍ମୀଙ୍କର ସ୍ଥାନ ବହୁ ଉର୍ଦ୍ଧ୍ୱରେ, ଯେଉଁଠିକି ଆପଣ କାହାକୁ ବି ଦର୍ଶନ ପାଇବେନି ଯଦି ମନ୍ଦିର ଆସିବେ, କିନ୍ତୁ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ ପାଇବେ। ଏମିତିକି ବାହାରେ ଆପଣ ଦେଖିବେ ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାରରେ ପହୁଡ଼ ପଡ଼ିଥିବ, କିନ୍ତୁ ମାର ଦ୍ୱାର ସଦାବେଳ ପାଇଁ, ସନ୍ତାନ ପାଇଁ ସଦାବେଳ ପାଇଁ ଖୋଲା। ତେଣୁ ଏଠି ଗୋଟିଏ କଥା ଆସେ, ଶକ୍ତି ତତ୍ତ୍ୱରେ ଶଙ୍କରଙ୍କ ଜଟାରେ ଯେଉଁ ଗଙ୍ଗା, ତାଙ୍କୁ ଜଟାଶଙ୍କରୀ ବୋଲି କୁହାଯାଏ, ଏବଂ ବ୍ରହ୍ମାଙ୍କ କମଣ୍ଡଳରେ ଯେଉଁ ଗଙ୍ଗା, ତାଙ୍କୁ କର୍ମଶଙ୍କରୀ ବୋଲି କୁହାଯାଏ। ଶୁକଦେବଙ୍କ ଯେଉଁ ମୁଖ ଯାହାକି ଭାଗବତର ଗଙ୍ଗା, ତାଙ୍କୁ ମୁଖ ଶଙ୍କରୀ କୁହାଯାଏ। ବିଷ୍ଣୁଙ୍କ ପାଦର ଗଙ୍ଗା ଯିଏ, ପାଦ ଶଙ୍କରୀ କୁହାଯାଏ। ଆଉ ଇଏ ମା ମହାଲକ୍ଷ୍ମୀ ସଦାବେଳ ପାଇଁ କ'ଣ କରନ୍ତି ନା ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖିଥାନ୍ତି। ତେଣୁକରି ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଶ୍ରୀକ୍ଷେତ୍ର, ମା ମହାଲକ୍ଷ୍ମୀଙ୍କ କ୍ଷେତ୍ର। ଏଠି ମହାଲକ୍ଷ୍ମୀ କାହାକୁ ଭୋକରେ ଶୁଆଇ ନାହାନ୍ତି କି କାହାକୁ ଭୋକିଲା ରଖିନାହାନ୍ତି। ଏଠି ମହାଲକ୍ଷ୍ମୀଙ୍କ ଭଣ୍ଡାର ବା ଅନ୍ନପୂର୍ଣ୍ଣା ଭଣ୍ଡାର। ତେଣୁକରି ଆପଣ ଦେଖିବେ ଯାହାକି ଏକ ଶ୍ରେଷ୍ଠ ରହସ୍ୟ, ଲକ୍ଷ୍ମୀ ଯେ ସ୍ତ୍ରୀରେ ପରିଣତ ହେବା, ଆଉ ଯାହାଙ୍କୁ ଶ୍ରୀକ୍ଷେତ୍ରର ପରମ କୃପାମୟୀ, ଯାହାଙ୍କୁ ସ୍ତ୍ରୀ ଦେବୀ ବୋଲି କୁହାଯାଏ, ଯିଏ ସ୍ତ୍ରୀ ଦେବୀ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ବିରାଜମାନ। ତେଣୁ ଏଠି ଯଦି ଦେଖିବେ ସ୍ତ୍ରୀ, ସ୍ତ୍ରୀ କହିବାର ଅର୍ଥ କ'ଣ ନା ସୌନ୍ଦର୍ଯ୍ୟ। ସ୍ତ୍ରୀର ଅର୍ଥ ସୌନ୍ଦର୍ଯ୍ୟ, ସ୍ତ୍ରୀର ଅର୍ଥ ଉତ୍ତମ ଗୁଣର ପ୍ରତୀକ। ତେଣୁ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଭଗତ୍ୱରୁ ବା ଭଗତ୍ୱର ଯେଉଁ ଷଟ ଲକ୍ଷଣ ବା ଷଡ଼ ଲକ୍ଷଣ, ଯାହାକି କୁହାଯାଏ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଶୈବ ଶରଣା ଭଗ ଇତି ଶ୍ରୁତ। ଏଥିରେ ଯେଉଁ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ ଏବଂ ଶ୍ରୀ, ଏଥିରୁ ଶ୍ରୀ ହେଉଛି ଏକ ଶ୍ରେଷ୍ଠ ଲକ୍ଷଣ। ଆମେ ଦେଖୁଛେ ଶ୍ରୀ ଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ, ଯାହାଙ୍କର ମାଜଣା ନୀତି ସିଡ଼ିଟି ପଡ଼ିଛି, ସେଇ ପୁରୁଣା ସେମିତି ସିଡ଼ି, ଅଗ୍ନିଶମ ବାହିନୀର ସିଡ଼ି ସେ ପୁରା ପ୍ରସ୍ତୁତ ହେଇକି ରହିଛି। ତାରି ଉପରେ ଯାଇକି ପୂଜା ପଣ୍ଡା ସାମନ୍ତ ମାଙ୍କୁ ବସ୍ତ୍ର ପରିଧାନ କରାଉଛନ୍ତି, ମାଜଣା କରାଉଛନ୍ତି। ତେଣୁ ଆହୁରି ଗୋଟିଏ ହେଲା, ମାଙ୍କୁ ଯେଉଁମାନେ ପୂଜା କରନ୍ତି, ମାଙ୍କ ଦର୍ଶନ ଦ୍ୱାରା ଶ୍ରୀ ପ୍ରାପ୍ତି ହୁଏ। ଶ୍ରୀ ପ୍ରାପ୍ତି ହୁଏ କ'ଣ ନା ମା ହେଉଛନ୍ତି ସମ୍ପଦର ପ୍ରତୀକ। ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀଶ୍ଚ ଜୟଲକ୍ଷ୍ମୀ ସରସ୍ୱତୀ, ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା। ମା ସଦାବେଳ ପାଇଁ ଆମ ଉପରେ ପ୍ରସନ୍ନ ହୁଅ। ଆଉ ପୁଣି ଇଏ ହେଉଛନ୍ତି କ'ଣ ନା ଦୈବୀ ସମ୍ପଦ। କୋଉ ସମ୍ପଦ ନା ଦୈବୀ ସମ୍ପଦ। ଭୌତିକ ସମ୍ପଦରେ ଆମର ଅଧିକାର ନାହିଁ, କାରଣ ଆଜି ଅଛି କାଲି ଚାଲିଯିବାର ସମ୍ଭାବନା ରହିଛି। କିନ୍ତୁ ଦୈବୀ ସମ୍ପଦ କେବେ ହେଲେ ଯାଏ ନାହିଁ। ଯେମିତିକି ପ୍ରତି ଦେବତାଙ୍କର ସ୍ତ୍ରୀ ରୂପୀ ଶକ୍ତି ବୈଷ୍ଣବୀ, ବ୍ରାହ୍ମୀ, ଶୈବୀ ଦ୍ୱାରା ଦେବତ୍ୱର ପରିଚୟ, ଦୀର୍ଘ ଇକାରାନ୍ତ ବା ଇକାରାନ୍ତର ଯେଉଁ ସ୍ୱରବର୍ଣ୍ଣର ଯାହାକୁ ବିଯୁକ୍ତରେ ଶିବ ଶବ ହୋଇଥାନ୍ତି। ଉଦାହରଣ ଯେମିତି ଆପଣ ଦେଖିବେ, ଅଙ୍ଗାରରେ ଦାହିକା ଶକ୍ତି ଅଛି, ଆଉ ଅଙ୍ଗାରରେ ଦାହିକା ଶକ୍ତିକି ଯେତେବେଳେ ଯୋଗ ଦେବା, ତାହା ସେତେବେଳେ ଇନ୍ଧନ ଯୁକ୍ତରେ ପରିଣତ ହେବ। ସେଇଭଳି ପ୍ରତି ପୌରୁଷର ବା ପୌରୁଷର ପୌରୁଷତ୍ୱ ଶକ୍ତି ଉପରେ ନିର୍ଭର କରିଥାଏ। ସେଥିପାଇଁ କୁହାଯାଏ କ'ଣ, ଏକୈବ ଶକ୍ତି ପରମେଶ୍ୱରସ୍ୟ, ଏକୈବ ଶକ୍ତି ପରମେଶ୍ୱରସ୍ୟ। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀକି। ସେଥିପାଇଁ ଭକ୍ତ ମାଙ୍କୁ କୁହନ୍ତି, ଯାହାକୁ ମୁଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା କେବେ କୁମାତା କୁପିତା ହୁଏ ନାହିଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେବେ ହେଲେ କୁମାତା ହୁଏ ନାହିଁ। ତେଣୁ ଶ୍ରୀ ଏଭଳି ଏକ ଅକ୍ଷର ଯାହା ପ୍ରଣବ ଭଳି ପ୍ରଭୁ ଉଚ୍ଚାରିତ ଶବ୍ଦ। ଶ୍ରୀ ଲକ୍ଷ୍ମୀଙ୍କର ବା ତୋରଣ ଲକ୍ଷ୍ମୀଙ୍କର ଆମେ ମାଜଣା ଦେଖୁଛନ୍ତି। ପୁଣି ଆହୁରି ଗୋଟିଏ କଥା ଶ୍ରୀରେ ଯେ ମାତୃକୃପା ବା ସଦ୍ଗୁରୁ କୃପା ହିଁ ମିଳିଥାଏ। ଆଜି ପୁଣି ପଖାଳ ଦିବସ, ମା ହାତର ହାତ ରନ୍ଧା ପଖାଳ। ଆରେ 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 ମୋର ପଖାଳ କଂସାରେ, ଆରେ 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 ମୋର ମା ହାତୁ ନ ମିଳିଲେ, ମା ହାତୁ ନ ମିଳିଲେ ଉଡ଼ିଲା ହଂସାରେ, ଆରେ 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 ମୋର। ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ଅମୃତ ସରଗଠୁ ବଳି, ଲାଗଇ ସୁଆଦ ଅମୃତଠୁ ବଳି। ମାର ହାତ ରନ୍ଧାର ଯେଉଁ ତୁଛା ଭାତ ଥାଳି ସେ ଗଣ୍ଡେ ବାଢ଼ି ଦେଇଥିବ, ଯେଉଁ ସ୍ନେହରେ ପୁଅରେ ଖାଇଦେରେ ଗେଲ କରି ଯେତେ ଖୁସିରେ ନ ଖାଇଲେ ପୁଣି ତା ମନ ଦୁଃଖ ହେବ, ଚିଡ଼ଚିଡ଼ି ହେବ, ପୁଣି ଗେଲ କରିବ, ମୁହଁ ଶୁଖେଇ ବସିବ। କିନ୍ତୁ ଏଗୁଡ଼ିକ ସବୁ ପିଲାଙ୍କୁ ଦେଖାଯାଏନି, ସେ ତାଙ୍କ ମାନ ଅଭିମାନ ଅପମାନରେ ଥିବେ। ଏ ଭାବ କୋଉଠି ପାଇବେନି ଆପଣ, ମା ଠାରୁ ହିଁ ମିଳିଥାଏ। ତେଣୁ ଏଠି ଗୋଟିଏ କଥା ଦେଖିବେ, ମାତୃକୃପା ବା ସଦ୍ଗୁରୁ କୃପା। ଏଥିରେ କୃପା ଥାଏ କ'ଣ ଯେ ମା ଆଉ ଗୁରୁ ଉଭୟ ସମାନ। ତେଣୁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା, ଯାହା କ'ଣ କରେ ଜୀବକୁ ନା ଅନ୍ତର୍ମୁଖୀ କରାଏ, ଗୁରୁମୁଖୀ କରାଏ ଏବଂ ଶ୍ରେଷ୍ଠ କଥା ସେ କ'ଣ କରିଥାଏ ନା ପ୍ରଭୁ ଅଭିମୁଖୀ କରେଇଥାଏ। ସେଇଥିପାଇଁ ମା ଦୁଆର ମୁହଁରେ ରହି ଖରା, ବର୍ଷା, ଶୀତ, କାକର, ଝଡ଼ି ସବୁକୁ ସହି ସେ କ'ଣ କରେ ନା ପ୍ରଭୁ ଅଭିମୁଖୀ କରାଏ। ମାର ଆଶୀର୍ବାଦ ହେଲେ କବାଟ ଫିଟେ, ଦ୍ୱାର ଫିଟା ନୀତି, ମହାପ୍ରଭୁ ପତିତପାବନଙ୍କ ଦର୍ଶନ, ତାପରେ ଆଉ ଯାହାର ଦର୍ଶନ। କିନ୍ତୁ ସତ କଥା କହିବାକୁ ଗଲେ ମା ପାଇଁ ଦ୍ୱାର ଫିଟା ନାହିଁ କି ଦ୍ୱାର ବନ୍ଦ ନାହିଁ। ମା ରହିଛି ବାହାରେ, ସଦାବେଳେ ସନ୍ତାନକୁ ଚାହିଁ ରହିଛି। ଇଏ ହେଉଛି ମା। ତେଣୁ ଏଠି ଗୋଟିଏ କଥା ଦେଖିବେ, ମାତୃକୃପା ବା ସ୍ତ୍ରୀତ୍ୱ ଏତେ ବେଶୀ ଯେ ସେବକ ଯେ କି ଜୟ ବିଜୟଙ୍କ ଦୁଃଖରେ ମା ଜାନକୀ ସମଦୁଃଖୀ ହେଇ ତାଙ୍କ ଦ୍ୱାରା ଅପରିଚିତ ହେଇ ବା ଅପହରିତ ହେଇ ତାଙ୍କରି ଭଗବତ ପ୍ରାପ୍ତି ପାଇଁ ଯତ୍ପରନାସ୍ତି ମା ନିଜେ ଚେଷ୍ଟା କରିଛନ୍ତି। ସିଏ ହେଉଛନ୍ତି ମା। କାହିଁକି? ଏହି କେ ହୃଦୟ ବସ ଜାନକୀ, ଜାନକୀ ଉର ମମ ବାସ ହେ, ମମ ଉଦର ଭୁବନ ଅନେକ, ଲାଗତ ଗନ ସବୁ କର ନାଶ ହେ। କାରଣ ଏଠି ଭଲ କଥା ତ୍ରିଜଟା ମଧ୍ୟ କହିଛନ୍ତି ରାମାୟଣରେ। ଗୋଟେ କଥା ଆସେ, ରାବଣ ହୃଦୟରେ ଜାନକୀ ନିବାସ କରୁଛନ୍ତି। ଏଣୁ ପ୍ରଭୁ ଶ୍ରୀରାମ ନିଶ୍ଚୟ ଭାବୁଛନ୍ତି ଯେ ଜାନକୀଙ୍କ ହୃଦୟରେ ତ ମୋର ନିବାସ ରହିଛି, ଜାନକୀଙ୍କ ହୃଦୟରେ ମୋର ନିବାସ, ପ୍ରଭୁଙ୍କ ହୃଦୟ ମାନେ ପ୍ରଭୁଙ୍କ ନିବାସ, ଆଉ ରାବଣ ହୃଦୟରେ ଜାନକୀଙ୍କର ନିବାସ। କାହିଁକି ନାଇଁ, ଆଜି ଯଦି ମୁଁ ମରିବାକୁ ଯାଉଛି ତାହେଲେ ମୁଁ ଚୋରି କରିକି ଜାନକୀଙ୍କି ଆଣିଥିଲି, ଜଣେ ବିଶ୍ୱ ଜନନୀ, ଜଗତ ଜନନୀଙ୍କୁ ମୁଁ ଚୋରି କରି ଆଣିଥିଲି, ତେଣୁ ସେ ତାଙ୍କ ହୃଦୟରେ ରହିଛନ୍ତି, ଯାହାଫଳରେ କି ମହାପ୍ରଭୁ ଶ୍ରୀରାମ ଶର ମାରିପାରୁନାହାନ୍ତି। ପୁଣି ଜାନକୀଙ୍କ ହୃଦୟରେ ମହାପ୍ରଭୁଙ୍କ ନିବାସ। ତେଣୁ ଏସବୁକୁ ଦେଖିଲା ବେଳକୁ ରାବଣ ହୃଦୟରେ ବାଣ ବାଜିଗଲେ ସକଳ ଭୁବନ ନାଶ ପାଇଯିବ। ପ୍ରଭୁ ଏଇ କଥା ଭାବି ରାବଣର ହୃଦୟକୁ ଶର ମାରୁନାହାନ୍ତି। ତାହା ହିଁ ହେଇଥିଲା, ଅନେକ ବାଣ ପ୍ରୟୋଗ କରିବାକୁ ପଡ଼ିଥିଲା ରାବଣକୁ। ତେଣୁ ଏଠି ସୁନ୍ଦରକାଣ୍ଡରେ ମା ଭଗବତୀ ଜାନକୀ ଏ କାଣ୍ଡର ସୁନ୍ଦରତା ମଧ୍ୟ ମାତୃତ୍ୱରେ ଅନ୍ତଃକରଣ କରିଛନ୍ତି, ଯାହାକୁ ଆପଣ ଦେଖିବେ ହନୁମାନଙ୍କ ପାଇଁ ମାଙ୍କ କଥା ଇଏ। ଅଜର ଅମର ଗୁଣ ନିଧି ସୁତ ହୋହୁ, କରଉ ବହୁତ ରଘୁନାୟକ ଛୋହୁ। ଅଜର ଅମର ଗୁଣ ନିଧି ସୁତ, ଅଜ୍ରାମର ଯାହାକୁ କୁହାଯାଏ, ଅଜର ଯିଏକି ଜରାଜୀର୍ଣ୍ଣ ଠାରୁ ଉର୍ଦ୍ଧ୍ୱରେ, ଜରା ଯାହାକୁ ଆଦୌ ସ୍ପର୍ଶ କରିବ ନାହିଁ, ଅମର ଯେ ମୃତ୍ୟୁବରଣ କରିବ ନାହିଁ, ଗୁଣନିଧି ଗୁଣବାନ, ଗୁଣର ଖଣି, ଗୁଣନିଧି ପୁତ୍ର ତୁମେ ହେଇକି ରହ। ଆଉ ରଘୁନାଥଙ୍କର ଆଶୀର୍ବାଦ ପାଉଥାଅ, ରଘୁନାଥଙ୍କ ସେବା କରୁଥାଅ, ରଘୁନାଥଙ୍କ କୃପା ତମେ ପାଉଥାଅ। ତେଣୁ ଏଠି ମାଙ୍କ ଦର୍ଶନକୁ ଆପଣ ଦେଖିବେ, ଭାରତୀୟ ପରମ୍ପରାକୁ ଯଦି ଆପଣ ଦେଖିବେ, ଆମେ ପ୍ରତି ଗୁରୁବାର ହେଉଛି ଲକ୍ଷ୍ମୀଙ୍କ ବାର। ଆଜି ପୁଣି ସ୍କନ୍ଦ ଷଷ୍ଠୀ, ଆଜି ସ୍କନ୍ଦଙ୍କର ବ୍ରତ, ମାତୃ ଉପାସନାରେ ଆଉ ଏଭଳି ଜଣେ ସନ୍ତାନ ପାଇଛନ୍ତି ଯେ କି ସ୍କନ୍ଦ ସମଗ୍ର ଦେବଲୋକର ଏକମାତ୍ର ଯେ ସେନାପତି, ଯାହାଙ୍କ ନାମରେ ସ୍ୱତନ୍ତ୍ର ଏକ ଗ୍ରନ୍ଥ, ଯାହାକି କବିଶ୍ରେଷ୍ଠ କାଳିଦାସ କୁମାର ସମ୍ଭବମ କାବ୍ୟକୁ ବର୍ଣ୍ଣନା କରିଛନ୍ତି। କୁମାର ସମ୍ଭବମ, ଯାହାକୁ ଅସ୍ତି ଉତ୍ତର ସଦ୍ମା, ଅସ୍ତି କସ୍ତି ବାଘ, ଇଏ ତିନିଟି ଯାହାକୁ ସେ ବର୍ଣ୍ଣନା କରିଛନ୍ତି, କୁହାଯାଏ ଅସ୍ତି କସ୍ତି ଆଉ ବାଘ। ତେଣୁ ଭାରତୀୟ ପରମ୍ପରାରେ ମାତୃକୃପାର ଅନ୍ତ ନାହିଁ। ଯଦି ଉଦାହରଣ ଦେଖିବେ ତାହେଲେ ମା ପାର୍ବତୀଙ୍କ କୃପାରେ ବାଣାସୁର, ମା ଲକ୍ଷ୍ମୀଙ୍କ କୃପାରେ ଦୁର୍ଯ୍ୟୋଧନ, ଦୁର୍ଗାଙ୍କ କୃପାରେ ରାବଣ, ଏମାନେ ଶତ୍ରୁ ହେଇ ମଧ୍ୟ କୃପାର ଅକରୁଣା କରୁଣା ବିନ୍ଦୁ ପାଇବାରେ ବଞ୍ଚିତ ହେଇନାହାନ୍ତି। ଅର୍ଥ କୃପାର କଣ ତାଙ୍କ ପାଇଁ ଅକରୁଣା ହିଁ ନାହିଁ, ସିଏ ବି ତାକୁ ରକ୍ଷା କରିପାରିନାହାନ୍ତି, ଏହା ତାଙ୍କର ଭୁଲ। କିନ୍ତୁ ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଚୁନୁରି, ହଁ ଏ ଚୁନୁରି, ମା ମୁରାଦେ ପୁରୀ କର ଦେ ଚୁନୁରି ଚଢ଼ାଉଙ୍ଗି, ମା ମୁରାଦେ ପୁରୀ କରିଦେ ମୁଁ ତତେ ଚୁନୁରି ଚଢ଼େଇବି। କେହି କେହି ଭକ୍ତମାନେ ଯାଚିଥାନ୍ତି ମଧ୍ୟ, ଏମିତି ମନ ଭିତରେ କହିଥାନ୍ତି, ମୋର ମନବାଞ୍ଛା ପୂର୍ଣ୍ଣ କରିଦେ, ମୁଁ ଚୁନୁରି ଚଢ଼େଇବି। ଇଏ ଯେଉଁ ଚୁନୁରି ଉପରେ ଆଜି କେତେ ସୁନ୍ଦର ଭାବରେ ମାଙ୍କୁ ସଜେଇ ଦେଉଛନ୍ତି। ତେଣୁ ଆଉ ଗୋଟିଏ କଥା ଯଦି ଦେଖିବେ, ମାତୃଶକ୍ତିକି ଦେଖିଲେ ମା ଶାରଦା ଦେବୀଙ୍କ କୃପାରୁ ସ୍ୱାମୀ ବିବେକାନନ୍ଦ, ଗୌରୀ ମାଙ୍କ କୃପାରୁ ସନ୍ଥ ନିଗମାନନ୍ଦ। ଭାରତବର୍ଷର ଏମାନେ ସ୍ତ୍ରୀ ବୃଦ୍ଧି କରିବାରେ ଅଯାଚିତ ମାତୃକୃପା ସେମାନେ ପାଇଛନ୍ତି, ଯାହାର ମୂଳରେ ମାର ଆଶୀର୍ବାଦ। ମାତୃକୃପା ହିଁ କେବଲମ। ମାର ମମତା, ମାର ସ୍ନେହ, ମାର ଆଦର। ଏଇ ଯେଉଁ ମାର ସ୍ନେହ, ମାର ଆଦର, ଯାହା ମାର ମାର୍ମିକତା ବା ଆତ୍ମୀୟତା, ଏଠି ମାଟି ଆକାଶ କୁହନ୍ତି, କୁହାଯାଏ, କିନ୍ତୁ ମୋ ମତରେ ମାଟି ଆକାଶ କହିଲେ ଏହା ଅତି ସଂକୀର୍ଣ୍ଣ ହେଇଯିବ, ଅତି ସଂକୀର୍ଣ୍ଣ। କିନ୍ତୁ ଏଠି ମାର୍ମିକତାକୁ ବୁଝେଇଥାଏ, ଆତ୍ମୀୟତାକୁ ବୁଝେଇଥାଏ। ତେଣୁ ଯିଏ ହେଉଛି ମା, ତେଣୁ କୁହାଯାଏ ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ସୁଶୀତଳ ହୁଅଇ ପରାଣ। ଯାହାକୁ ଜନନୀ ଜନ୍ମଭୂମି ବୋଲି କୁହାଯାଏ, ତାକୁ ମାକୁ ଜନନୀ, ଉତ୍କଳ ଜନନୀ, ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ମା କେତେବେଳେ ଧରିତ୍ରୀ ସର୍ବସହା। ତେଣୁ ଏଇ ଯେଉଁ ମାଙ୍କର ଉପାସନା, ତେଣୁ ସ୍କନ୍ଦ ପୁରାଣରେ ଯେତେବେଳେ ଶ୍ରୀ କୃପା କ'ଣ କରିଛନ୍ତି ନା, ଯମଙ୍କ ଠାରୁ ପ୍ରାରମ୍ଭ ହେଇକି ଇନ୍ଦ୍ରଦ୍ୟୁମ୍ନ ପାଖରେ ଅନ୍ତ ହେଇଛି। ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଅନ୍ତ କରିଛନ୍ତି ମା ଶ୍ରୀଙ୍କ କୃପା ବା ମା ମହାଲକ୍ଷ୍ମୀ ବା ମା ଲକ୍ଷ୍ମୀଙ୍କ କୃପା ବା ତୋରଣ ଲକ୍ଷ୍ମୀଙ୍କ କୃପା। ତେଣୁ ଉତ୍କଳରେ ଏଇ ଭୂମିକୁ କୁହାଯାଏ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର, ବା ଇଏ ଦୁଇ ଶ୍ରେଷ୍ଠ ନାମ ଯେଉଁ କରଣର ବୈଶିଷ୍ଟ୍ୟ ଆମକୁ ମିଳିଥାଏ, ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଗୁଣ୍ଡିଚା ମନ୍ଦିର ଠାରୁ ମାଳିନୀ ନଦୀ ପୁରୁଷୋତ୍ତମ କ୍ଷେତ୍ର। ତାପରେ ବଳଗଣ୍ଡି ଠାରୁ ମାଳିନୀ ନଦୀ ପାରି ଏଇ ବଳଗଣ୍ଡି ଠାରୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର, ଏହା ମଧ୍ୟ ଦର୍ଶନ ଆସିଥାଏ। ଏଠି ଲକ୍ଷ୍ମୀଙ୍କର ପ୍ରାଧାନ୍ୟ, ସେଠି ଗୁଣ୍ଡିଚା ଘର ଲକ୍ଷ୍ମୀଙ୍କର ପ୍ରାଧାନ୍ୟତା ନାହିଁ, ସେଠି ପ୍ରଭୁଙ୍କର ପ୍ରାଧାନ୍ୟତା, ପୁରୁଷୋତ୍ତମଙ୍କର ପ୍ରାଧାନ୍ୟତା। ତେଣୁ ସେଥିପାଇଁ ଗୋଟିଏ କଥା ଆସିଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ପ୍ରଥମ ଆବିର୍ଭାବ ମହାପ୍ରଭୁ। କାରଣ ନିଜେ ସୃଷ୍ଟି, ନିଜେ ସ୍ରଷ୍ଟା, ଶେଷକୁ ନିଜେ ହିଁ ସୃଷ୍ଟ। ଏ ସୃଷ୍ଟି ଆଉ ସ୍ରଷ୍ଟାଙ୍କୁ ସୃଷ୍ଟି କରିବାର ବ୍ୟକ୍ତିବିଶେଷ ହେଉଛନ୍ତି ମହାପ୍ରଭୁ। ତେଣୁ ଆଜି ବାପା ମା ଉଭୟଙ୍କୁ ଆମେ ଦେଖୁଛେ। ବାପା ରେଡ଼ି ହେଇକି ବସିଛନ୍ତି, ଗରୁଡ଼ଙ୍କୁ ଡାକି ତାଙ୍କ ଗାଡ଼ି ପ୍ରସ୍ତୁତ ହେଇକି ରହିଛି, ମା ପିନ୍ଧା ପିନ୍ଧି କରିବ ନା ବାହାରିବେ ବୁଲିବାକୁ ଯିବାକୁ। ଖରାବେଳ କୁଆଡ଼େ ଯିବା ଦରକାର ନାହିଁ, ଚୁପ୍ ହେଇ ଘରେ ବସ। ହଁ, କାମ ନାହିଁ କିଛି। ଆଉ 11:18 ହେଲାଣି, ତମେ ଏତେବେଳକୁ ପିନ୍ଧା ପିନ୍ଧି କରି ଯିବ, ଖାଇବାକୁ ଆସିବ କେତେବେଳେ? କ'ଣ ସିଆଡ଼େ କୁଆଡ଼େ ଖାଇବା ବ୍ୟବସ୍ଥା ଅଛି ନା କେଉଁ ଭକ୍ତ ଡାକିଛି? ହଁ ହଏ ମହାପ୍ରଭୁ, ହଁ ତମେ ଗୋଟେ ମାଆକୁ ନେଇକିରି ଯିବ, ଖରାବେଳ ହେଲାଣି, ଥାଉ ଥାଉ 4ଟା ବେଳକୁ ଆମେ ନେଇଯିବୁ ବୁଲିବାକୁ ଯିବ। ନା ସତ କଥା, ଆଉ କ'ଣ ସୂର୍ଯ୍ୟ ସାର୍ ସତ କଥା ନୁହଁ? ଆଉ ଏ ଖରାବେଳେ 11ଟା ବେଳକୁ ବାହାରିକିରି, ଆଉ ଗରୁଡ଼ ବି ସିଏ ସେମିତିକା ପ୍ରସ୍ତୁତ ହେଇକି ରହିଛି। ଏ ଯା ତୁ ପଛରେ ଆସିବୁ, ତୁ ଖାଇ ପିଇ ଦେଇ ଯା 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 ଶୋଇବୁ ଯା ସିଆଡ଼େ। କିନ୍ତୁ ମା ପ୍ରସ୍ତୁତି ହେଉଛି। କିନ୍ତୁ ଆଉ ଗୋଟିଏ କଥା ଦେଖିବେ, ମା ସମସ୍ତଙ୍କୁ ସବୁ ଦେଇ ଶେଷକୁ ନିଜେ କ'ଣ କରେ ନା ପିନ୍ଧା ପିନ୍ଧି କରିକି ବାହାରେ। ସେଥିପାଇଁ ସବୁ କାମରେ ମାର କାର୍ଯ୍ୟ ସବୁ ପଛରେ। ଏଇ ହେଉଛି ଆଉ ଗୋଟିଏ କଥା ଆପଣ ଦେଖିବେ, ଆମ ଦେଶ ଏମିତି ଏକ ମହାନ ଦେଶ, ଭାରତ ମାତା କୁହାଯାଏ। ବାପାଙ୍କ ଠାରୁ କେବେ ଶୁଣିବନି ଯେ ପଇସା ନାହିଁ, ଆଉ ମା ଠାରୁ କେବେ ଶୁଣିବନି ଯେ ମୋ ଦେହ ଭଲ ନାହିଁ। ସନ୍ତାନ ସିଏ ଦେହ ଭଲ ନଥିବ, ସେ ଉଠିକି ମରି ପଡ଼ିକିରି ଛୁଆଙ୍କୁ ଖାଇବାକୁ ଦେଉଥିବ। ଆଉ ସେ ଛୁଆ ବି ସେମିତି ଏମିତି ସେ ଭାବନ୍ତି ନା ମୋ ମାର କିଛି ହେଉଛି ମନ ଭିତରେ, ନା ସେ ତାର ସେମିତି ଉଠି ପାରୁନଥିବ, ସେ ତାର ତାରି ଦେହରେ କୁନ୍ଥେଇ ଯାଇକି ସେ ଯାହା କରୁଥିବ, ସେ ଛୁଆ ବି ଖାଇବେ। ଇଏ କି ପରମ୍ପରା ଭାରତ ମଧ୍ୟ। ଆଉ ଜଣେ କ'ଣ ଗୋଟେ ଜିନିଷ ଓ ଫୁଲ ତକ ରହିଯାଇଥିଲା, ଅଗ୍ନିଶମ ବାହିନୀ ଏଇଠି ଆମର ପୋଲିସ ସାରେ ଗଲେ, ସାରେ କେମିତି ଲାଗୁଛି? ମାଙ୍କ ପାଖାପାଖି ପହଞ୍ଚିଗଲେ ଏଇ ବାହାନାରେ, ଫୁଲ ଦେବା ବାହାନାରେ। ଆଉ ସେଇଠିକି ହାତ ବଢ଼େଇ ଦଉନ। ଆଁ ଦେଖିଲେ, କାହିଁକିନା ସେ ବ୍ୟାଗରେ ସବୁ ବସ୍ତ୍ର ଗୁଡ଼ିକ ସବୁ ନେଇଯାଇଥିଲେ ତ, ତେଣୁ ଫୁଲ ତକ ପଛରେ ଗଲା। ବ୍ୟାଗ ତ ପକେଇ ସାରିଲେଣି, ଆଉ ଯେତିକି ଥିଲା ମାଙ୍କର ଲାଗି ହେଇଥିଲା ତାକୁ ସବୁ ପକେଇ ଏବେ ଫୁଲ ପିନ୍ଧିବେ, ଅତର ପୁଣି ନେଇଛନ୍ତି, ଏଇନା ଅତର ଛାଟିବେ। ହଁ, ମାର ଡ୍ରେସିଂ ପେଣ୍ଟିଂ କବେ କେଡ଼େ ସୁନ୍ଦର ଦୋସରି ଚିନାମାଳ, ବାহ। ତେଣୁକରି ଏଠି ଆପଣ ଯେତେବେଳେ ଦେଖିବେ, କିଛି ପୁରାଣ କିମ୍ବଦନ୍ତୀ ଆଉ ଗବେଷକମାନଙ୍କ ମତରେ ଶ୍ରୀଗୁଣ୍ଡିଚା ପ୍ରଭୁଙ୍କ ଜନ୍ମସ୍ଥଳୀ, ଜନ୍ମବେଦୀ ଏବଂ ଜନକପୁର ବୋଲି କୁହାଯାଏ, ଯେଉଁଠି ମା ସୁଭଦ୍ରାଙ୍କୁ ସେଠି ସୀତା ରୂପରେ ପରିକଳ୍ପନା, ଯାହାର ଅବଧି ମାଉସୀ ମା ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ର ଏବଂ ମାଉସୀ ମାଙ୍କ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର। ତେଣୁ ମା ଲକ୍ଷ୍ମୀ ଆଉ ବିମଳା ଶ୍ରୀକ୍ଷେତ୍ରର ଶ୍ରେଷ୍ଠା ମା ଏବଂ ତାଙ୍କ ନିର୍ଦ୍ଦେଶରେ ଯାହା ସ୍କନ୍ଦ ପୁରାଣରେ ଯାହାଙ୍କ ଅଷ୍ଟଶକ୍ତିଙ୍କର ମଧ୍ୟ ବର୍ଣ୍ଣନା ଆସିଥାଏ, ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଙ୍କୁ ମା ତୁ ଜରି ଉଡ଼ିଗଲାଣି, ହଁ ଯାଉ, ସେ ଜରିରେ ଆଉ କାମ କିଛି ନାହିଁ, ଏଇ ଗୋଟେ ସେ ଜାଣି ଶୁଣି ଛାଡ଼ି ଦେଉଛନ୍ତି, କାମ କ'ଣ ଅଛି କି, ନିଅ ସବୁ ଧର। ମାତୁ ସମସ୍ତ ଜଗତା ନିୟତାୟ ମୂର୍ତ୍ତି। ମା ହେଉଛି ସମସ୍ତ ଜଗତକୁ ପାଳନକାରୀ, ସମସ୍ତ ଜଗତର ମା ପାଳନକାରୀ। ତେଣୁ ସେଇ ମାକୁ ଅକୁଣ୍ଠିତ ଚିତ୍ତରେ କ'ଣ କରିଥାଏ ନା, ସନ୍ତାନ ସେ ବାପାଙ୍କୁ ମାଗିନଥାଏ, ମାଆକୁ କହିଥାଏ ମୋର ପଇସା ଦରକାର, ମୋର ଅମୁକ ଦରକାର, ମୋର ସମୁକ ଦରକାର। ଆଉ ଯେତେବେଳେ ଲମ୍ବା ଚଉଡ଼ା ମୋଟା ଆସିଥାଏ ସେତେବେଳେ ବାପା ଆଉ ମା କ'ଣ କିରେ ବାପାଙ୍କୁ କହୁନୁ? ନା ବାପାଙ୍କୁ କ'ଣ କହିବି ଯେ, କିରେ ବାପା ପଚାରିଲେ କିରେ ତୁ ମତେ କହିନୁ? ନା ମୁଇଁ କହିଥିଲି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ମା ଏଠି କେତେ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଏଠି ମା ତୋରଣ ଲକ୍ଷ୍ମୀ ଭଲ ଓଢ଼ଣାଟିଏ ଦେଇକିରି, ବଢ଼ିଆ ଓଢ଼ଣାଟିଏ ଅଞ୍ଚଳ ପକେଇଛନ୍ତି। ଫୁଲ, ଇଏ ଫୁଲମାଳ ନୁହଁ, ଅଳଙ୍କାର, ଇଏ ମାଙ୍କର ଅଳଙ୍କାର, ଇଏ ସବୁ ମା ଅଳଙ୍କାର ବିମଣ୍ଡିତା ହେଉଛି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ବାସ୍ତବରେ ଯେଉଁ ଘରେ ମା ଯାହାର ଯେତେ ସୁନ୍ଦର, ସେ ଘର ସେତେ ସୁନ୍ଦର। କେଉଁଥିରେ? ରୂପରେ ନୁହେଁ, ରୂପରେ, ଗୁଣରେ, କର୍ମରେ। କର୍ମ ସୁନ୍ଦର ଦେଖାଯାଏ, ଗୁଣ ସୁନ୍ଦର ଦେଖାଯାଏ, କାର୍ଯ୍ୟ ସୁନ୍ଦର ଦେଖାଯାଏ, କାରଣ ସୁନ୍ଦର ଦେଖାଯାଏ। ଏସବୁ ସୁନ୍ଦରତାରେ ହିଁ ଘର ସୁନ୍ଦର ହେଇଥାଏ। ତେଣୁକରି ବହୁ ସ୍ଥାନରେ ମାଙ୍କୁ ଏମିତି ବି କୁହାଯାଇଛି ମା ଧନଲକ୍ଷ୍ମୀ। ମା ହେଉଛି ଧନଦାତ୍ରୀ। ମାର ଆରାଧନା କଲେ ଘରେ କେବେ ଧନର ଅଭାବ ହେବନି। ଆଉ ଯଦି ଧନ ଆହୁରି ବାଣ୍ଟିବାର ଇଚ୍ଛା ଅଛି, ମାର କନକଧାରା ସ୍ତୋତ୍ର ପାଠ କରନ୍ତୁ। ଅଙ୍ଗಂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତୀ ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା ଖିଲ ବିଭୂତିରପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। କନକଧାରା ସ୍ତୋତ୍ର ଆପଣ ଘରେ ପାଠ କରିବେ, ଖାଇଲେ ବୋହିଲେ ସରିବନି, ଧନ ସମ୍ପତ୍ତିରେ ଘର ଭରପୁର ରହିବ। ହଁ, କେମିତି ନା ତାକୁ ଯଦି ଆପଣ ଉପଯୁକ୍ତ ବିନିମୟ ନ କରିବେ, ଦାନ ପୁଣ୍ୟରେ ମନ ନିବେଶ ନ କରିବେ, ସେ କେତେବେଳେ ଚାଲିଯିବ ଆପଣ ଜାଣିପାରିବେନି। କାରଣ ସେଇଥିପାଇଁ କୁହାଯାଏ ଲକ୍ଷ୍ମୀ ଚଞ୍ଚଳା। ଆପଣ ଯେତେ ଦାନ ପୁଣ୍ୟରେ ଅନ୍ୟର ଉପକାରରେ ଲଗେଇବେ, ସେତେ ଆପଣଙ୍କ ପାଖରେ ବଢ଼ି ବଢ଼ି ଚାଲିବ। ଏଇ ଯେଉଁ ଅନ୍ନପୂର୍ଣ୍ଣା, ଆଙ୍କୁ ଅନ୍ନପୂର୍ଣ୍ଣା ବି କେହି କେହି କୁହନ୍ତି। କାହିଁକିନା ଯେତେବେଳେ ଘରେ ଧରି ନିଅନ୍ତୁ ଚାଉଳ ମୁଠେ ଘରେ ନାହିଁ, ଯେତେ ଯାହା କଲେ, କାରଣ ଯାହା ଘରେ ଚାଉଳ ମୁଠେ ନାହିଁ ସିଏ ଜ୍ୟୋତିଷ ପାଖକୁ ଗଲାବେଳକୁ ତା ଫିସ୍ ଦେବ କେଉଁଠୁ? ଆଉ ଯୁଆଡ଼େ ମାଗି ଯାଚିକିରି ଗଲେ ବି ମିଳୁନି। ଏମିତି ବି ହେଉଛି, ମାଗି ଯାଚି ଗଲେ ବି ମିଳୁନି। କ'ଣ କରିବେ? ସିନ୍ଥି ଲଗାଉଛନ୍ତି ମା, ମଥାରେ ଦେଇକି ପାଟ ଓଢ଼ଣୀ ମା ବସିଛନ୍ତି। ମହାପ୍ରଭୁ ଏକଥା ତ କହୁନ, ତ ଯାଇକି ସମୁଦ୍ର ମନ୍ଥନରୁ ସିଧାସଳଖ ନେଇକି ପଳେଇ ଆସିଲ ଲକ୍ଷ୍ମୀ, ମାଙ୍କୁ ନେଇକି ପଳେଇ ଆସିଲା। ଆଉ ମହାପ୍ରଭୁ କ'ଣ କମ କି? ହଁ, ଲକ୍ଷ୍ମୀ ସ୍ୱରୂପା ରାଧାରାଣୀ ତାଙ୍କ ବାଟ ଜଗିକି ବସିଥିଲେ, ଚାହିଁଛନ୍ତି ବା ଆମ ପ୍ରଭୁ। ଆମ ବାପା ଆମର ଭାରି ରସିକିଆ। ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର। ଆଜି ପୀତାମ୍ବର ପୀତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ, ଆଜି ଗୁରୁବାର। ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀଧର ଗିରିଧାରୀ, ମୁରଲୀଧର ଗିରିଧାରୀ। ଏପଟକୁ ଆସିଲେ ପୁଣି ସଜେଇବେ। ଦେଖୁଛନ୍ତି ଆପଣମାନେ, ଏତେ ଅଭ୍ୟସ୍ତ, ଏତେ ସତର୍କତାର, ଏତେ ସାବଧାନତାର ସହିତ। ଇଏ ସବୁର କୃପା କୁଆଡ଼େ ଯାଏ? ଭକ୍ତ କିଛି କରେନି, ସେବକ କିଛି କରେନି। ତେଣୁ ସେ ସେବକଙ୍କୁ ପ୍ରଣାମ, ତାଙ୍କ ସେବାର ସୌଭାଗ୍ୟ ସେ ପାଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେମିତି ନେଇକିରି ଲଗେଇଦେଲେ ସେ ଆରାମରେ ମା ତାକୁ ଗ୍ରହଣ କରିଦେଉଛି। ତେଣୁ ଏପଟେ ବାପା ଖାଇ ପିଇ ଡ୍ରେସିଂ ପେଣ୍ଟିଂ ହେଇ ଖାଇ ପିଇକି ବସିଛନ୍ତି, ମା ବେଶଭୂଷା ହେଉଛି। ତମେ ଚାଲ, ଆଜି ଯୁଆଡ଼େ ଯିବ ତମ ପଛେ ପଛେ ଯାଉଛି।
ଆମେ ଯିବ କୁଆଡ଼େ? ଶୂନ୍ୟରେ ଯିବନି ନା, ଯେମିତି ରଥ ନେଇକି ଯାଅ ଗାଡ଼ି ସେମିତି ଯିବ। ଗରୁଡ଼କୁ ଜୋରରେ ଗରୁଡ଼କୁ କହିବ ଧୀରେ ଯିବ, ଗାଡ଼ି ସ୍ପିଡ଼ ଚଲେଇବନି ନା। ତମେ ଆମକୁ କହୁଛ ଦ୍ରୁତଗତି ମହାବିପତ୍ତି, ତମ ଗରୁଡ଼ କାହିଁ ଏତେ ଜୋର ଉଡ଼ିବ କି? ସିଏ ଧୀରେ ଧୀରେ ଯିବ, ସିଏ ସୁନା ପଙ୍ଖ ତାର ହେଇଥାଉ, ଧୀରେ ଯିବ, ଆମେ ତମ ପଛରେ ଯିବୁ। ଆଉ ମୁଁ ତ ଚାଲି ଚାଲିକି ଦୌଡ଼ିବି। ମୁଁ ହଁ ତ ସତ କଥା, ତମ ପଛେ ପଛେ ନେଇକି ଯିବ। ଏ ଦେଖୁନ, ମା କହିଲାରୁ ସିଏ ଆହୁରି ଟିକେ ଡେରି କରୁଛି, ମା ପୁରା ଆଉ ଟିକେ ଡେରି କରୁଛି। ଆରେ ପିନ୍ଧୁନୁ ଚଞ୍ଚଳ ଚଞ୍ଚଳ, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଯାହା ହବ ଠିକ୍ ଧୂପ ବେଳକୁ ଆସିକିରି ପହଞ୍ଚିଯିବ। ଦୁଇ ଜଣ ଯାକ ଘରେ ଖାଇବ, କୁଆଡ଼େ ଖାଇବାର ନାହିଁ। ତେଣୁ ଏଠି ମାଆକୁ ଧନଲକ୍ଷ୍ମୀ ଯେଉଁ ଗୋଟିଏ କଥା ହେଇଛି, ଯେତେବେଳେ ଘରେ ଚାଉଳ ମୁଠେ ନାହିଁ ସେତେବେଳେ ଆପଣ କିଛି କରିପାରିବେନି, ବୁଦ୍ଧି ବିବେକ ଶୂନ୍ୟ ହେଇଯିବେ, ଜ୍ଞାନ ଶୂନ୍ୟ ହେଇଯିବେ। 5 ଲୋକ 25 ପ୍ରକାର କହିବେ। ହଁ, ତାର ଆଉ ମାନ ଯୋଗୀ ଭିକାରୀ ଏମାନେ ଯଦି ମାନ ଭିକାରୀ ମାନ ଖୋଜିବ ତାକୁ କିଏ ଦେବ? କେହି ଦେବେନି, ତାକୁ ମାନ ମିଳିବନି, ବରଂ ଅପମାନ ମିଳିବ, ତାର ଅଭିମାନ ସେ ରଖିପାରିବନି। ତେଣୁ ସେତେବେଳେ କ'ଣ କରିବ? ଆଉ କିଛି କୁଆଡ଼େ ନ ଯାଇକି ସିଧାସଳଖ କଷ୍ଟେ ମଷ୍ଟେ ଏଇ ସିଂହଦ୍ୱାରକୁ ଆସିବ। ହାତ ପୁରା ଆଞ୍ଜୁଳା କରିଦେଇକି ହାତ ବଢ଼େଇଦେବ, ମାଲୋ ସମ୍ଭାଳେ, ତୁ ମତେ ଦେ। ସେତିକି ବେଳେ ଏଇ ଯେଉଁ ଅନ୍ନପୂର୍ଣ୍ଣା ଏଠି କେଡ଼େ ସୁନ୍ଦର ସଜେଇ ଦେଲେ, ସଜେଇ ଦେଇକି ଓହ୍ଲେଇଲେଣି ପୂଜା ପଣ୍ଡା ସାମନ୍ତ ମାଆକୁ ବେଶ କରି। ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି, ସିଡ଼ି ଦୋହଲିଲାଣି, ଏଥର ଧୀରେ ଧୀରେ ଓହ୍ଲେଇ କାଢ଼ି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ତଳକୁ ତଳକୁ ଆମେ ଦେଖୁଛେ, ପ୍ରାଲେୟା ଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ନ ପୂର୍ଣ୍ଣେଶ୍ୱରୀ, ମାତା ନ ପୂର୍ଣ୍ଣେଶ୍ୱରୀ। ହେ ମା ଅନ୍ନପୂର୍ଣ୍ଣା, କୃପା କରିକି ମୋତେ ଭିକ୍ଷା ଦେ। ଦେଖିବେ